ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ଆଜି ତୃତୀୟ ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସ୍ଥାନରେ 18 ଗୋଟି ମଣ୍ଡପରେ ମା ଶ୍ୟାମକାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛି, ଯାହାକୁ ଦେଖିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍ତି। ମାଙ୍କର ଦର୍ଶନ ସହିତ ମୀନାବଜାର ବୁଲିବା, ବିଭିନ୍ନ ମଣ୍ଡପ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି କାର୍ଯ୍ୟକ୍ରମ ଦେଖି ଖୁବ୍ ମଜା ଉଠାଉଛନ୍ତି ଦର୍ଶକ। ଇଏ ଗଣପର୍ବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖରେ ମେଳଣ ଉତ୍ସବ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ଯାଜପୁର ରୋଡ ପ୍ରତିନିଧି ପ୍ରକାଶ ରାଉତ।
ମା ଶ୍ୟାମାକାଳୀଙ୍କ ପୂଜା ଆଜି ତୃତୀୟ ଦିନରେ ପହଞ୍ଚିଛି, ଯାହାକି ବ୍ୟାସନଗର ସହରରେ ଏକ ଗଣପର୍ବ ରୂପେ କାଳୀପୂଜା ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ କୋପଣ୍ଡ କାଳୀଙ୍କ ପାଖରେ, ପହଞ୍ଚି ମଣ୍ଡପରେ ପହଞ୍ଚିଛୁ। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି କାଳୀଙ୍କର ଯେଉଁ ନିଜ ରୂପ ରହିଛି ଏବଂ କାଳୀଙ୍କର ଯେଉଁ ଭୟଙ୍କର ରୂପ ରହିଛି, ତାକୁ ଭକ୍ତମାନେ ଆସୁଛନ୍ତି, ଏଠି ଦେଖିବା ପାଇଁ ଆସୁଛନ୍ତି। ଏବଂ ଆମ ସହିତ ବର୍ତ୍ତମାନ ଜଣେ ଏଠି ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା କ'ଣ କେମିତି କାଳୀପୂଜାକୁ କେମିତି କ'ଣ ଅପେକ୍ଷା କରିଥାଅ, କେମିତି ଆସିଛି?
ଏବଂ ଦୁର୍ଗା ପୂଜା ପରେ ଯେତେବେଳେ ଆମର ଆସେ କାଳୀ ପୂଜା, ଆମେମାନେ ସେତେବେଳେ ବହୁତ ମାନେ ଖୁସିର ସହିତ ଅପେକ୍ଷା କରିଥାଉ କାଳୀ ପୂଜାକୁ। ଆଉ ମୁଁ ତ ଏବେ 2ଟା ଜାଗା ବୁଲିଛି, କିନ୍ତୁ ଆମର ଯାଜପୁର ରୋଡ଼ର 18ଟି ଜାଗାରେ କାଳୀ ପୂଜା ହେଉଛି। ଆଉ ସବୁ ଜାଗାରେ ଠାକୁର ଏମିତି ବହୁତ ଜାଗାରେ ହେଇଛନ୍ତି ଯେମିତି ପୁରା ଜୀବନ୍ତ ମୂର୍ତ୍ତି, ଆଉ ଗୋଟେ ଗୋଟେ ଜାଗାରେ ପୁରା ମାଆଙ୍କର ଭୟଙ୍କର ବି ରୂପ ଦେଖିବାକୁ ମିଳୁଛି। ଆଉ ଯେଉଁ ବାରୁଆଳି ହେଇଛନ୍ତି ସବୁ ଯେଉଁ ଜାଗାରେ, ସେମାନେ ଯେମିତି ହେଇଛନ୍ତି ମାନେ କିଛିଟା ମାନେ ସମାଜକୁ ବାର୍ତ୍ତା ଦେଉଛନ୍ତି, ଆଉ କେତେଟା ଜାଗାରେ ମାନେ ପୌରାଣିକ ଇଏ ବି ହେଇଛି। ହଁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି, ଆଉ ମେଲୋଡ଼ି, ତା ସହିତ ମେଳା। ଆଉ ଯାଜପୁର ରୋଡ଼ ବାସିନ୍ଦା ବହୁତ ଏନ୍ଜୟ କରୁଛନ୍ତି କାଳୀ ପୂଜାକୁ।
ଦେଖୁଥିଲେ କେମିତି ପରିବାର ସହିତ ନେଇକି ଆସିକି ଏଠି ଠାକୁରଙ୍କ କାଳୀଙ୍କ ଦେଖୁଛନ୍ତି ଏବଂ ସବୁ ପ୍ରୋଗ୍ରାମ ଦେଖୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆମ ସହିତ ରହିଛନ୍ତି ପୂଜକ ରହିଛନ୍ତି, କ'ଣ କହିବେ ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ କିଭଳି ଭାବରେ ସରିଛି ଆଉ କେତେ ଅଛି?
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧାଂ ନମସ୍ତୁତେ। ଆମର ମାଙ୍କର
ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ଆଜି ତୃତୀୟ ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସ୍ଥାନରେ 18 ଗୋଟି ମଣ୍ଡପରେ ମା ଶ୍ୟାମକାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛି, ଯାହାକୁ ଦେଖିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍ତି। ମାଙ୍କର ଦର୍ଶନ ସହିତ ମୀନାବଜାର ବୁଲିବା, ବିଭିନ୍ନ ମଣ୍ଡପ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି କାର୍ଯ୍ୟକ୍ରମ ଦେଖି ଖୁବ୍ ମଜା ଉଠାଉଛନ୍ତି ଦର୍ଶକ। ଇଏ ଗଣପର୍ବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖରେ ମେଳଣ ଉତ୍ସବ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ଯାଜପୁର ରୋଡ ପ୍ରତିନିଧି ପ୍ରକାଶ ରାଉତ।
ମା ଶ୍ୟାମାକାଳୀଙ୍କ ପୂଜା ଆଜି ତୃତୀୟ ଦିନରେ ପହଞ୍ଚିଛି, ଯାହାକି ବ୍ୟାସନଗର ସହରରେ ଏକ ଗଣପର୍ବ ରୂପେ କାଳୀପୂଜା ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ କୋପଣ୍ଡ କାଳୀଙ୍କ ପାଖରେ, ପହଞ୍ଚି ମଣ୍ଡପରେ ପହଞ୍ଚିଛୁ। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି କାଳୀଙ୍କର ଯେଉଁ ନିଜ ରୂପ ରହିଛି ଏବଂ କାଳୀଙ୍କର ଯେଉଁ ଭୟଙ୍କର ରୂପ ରହିଛି, ତାକୁ ଭକ୍ତମାନେ ଆସୁଛନ୍ତି, ଏଠି ଦେଖିବା ପାଇଁ ଆସୁଛନ୍ତି। ଏବଂ ଆମ ସହିତ ବର୍ତ୍ତମାନ ଜଣେ ଏଠି ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା କ'ଣ କେମିତି କାଳୀପୂଜାକୁ କେମିତି କ'ଣ ଅପେକ୍ଷା କରିଥାଅ, କେମିତି ଆସିଛି?
ଏବଂ ଦୁର୍ଗା ପୂଜା ପରେ ଯେତେବେଳେ ଆମର ଆସେ କାଳୀ ପୂଜା, ଆମେମାନେ ସେତେବେଳେ ବହୁତ ମାନେ ଖୁସିର ସହିତ ଅପେକ୍ଷା କରିଥାଉ କାଳୀ ପୂଜାକୁ। ଆଉ ମୁଁ ତ ଏବେ 2ଟା ଜାଗା ବୁଲିଛି, କିନ୍ତୁ ଆମର ଯାଜପୁର ରୋଡ଼ର 18ଟି ଜାଗାରେ କାଳୀ ପୂଜା ହେଉଛି। ଆଉ ସବୁ ଜାଗାରେ ଠାକୁର ଏମିତି ବହୁତ ଜାଗାରେ ହେଇଛନ୍ତି ଯେମିତି ପୁରା ଜୀବନ୍ତ ମୂର୍ତ୍ତି, ଆଉ ଗୋଟେ ଗୋଟେ ଜାଗାରେ ପୁରା ମାଆଙ୍କର ଭୟଙ୍କର ବି ରୂପ ଦେଖିବାକୁ ମିଳୁଛି। ଆଉ ଯେଉଁ ବାରୁଆଳି ହେଇଛନ୍ତି ସବୁ ଯେଉଁ ଜାଗାରେ, ସେମାନେ ଯେମିତି ହେଇଛନ୍ତି ମାନେ କିଛିଟା ମାନେ ସମାଜକୁ ବାର୍ତ୍ତା ଦେଉଛନ୍ତି, ଆଉ କେତେଟା ଜାଗାରେ ମାନେ ପୌରାଣିକ ଇଏ ବି ହେଇଛି। ହଁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି, ଆଉ ମେଲୋଡ଼ି, ତା ସହିତ ମେଳା। ଆଉ ଯାଜପୁର ରୋଡ଼ ବାସିନ୍ଦା ବହୁତ ଏନ୍ଜୟ କରୁଛନ୍ତି କାଳୀ ପୂଜାକୁ।
ଦେଖୁଥିଲେ କେମିତି ପରିବାର ସହିତ ନେଇକି ଆସିକି ଏଠି ଠାକୁରଙ୍କ କାଳୀଙ୍କ ଦେଖୁଛନ୍ତି ଏବଂ ସବୁ ପ୍ରୋଗ୍ରାମ ଦେଖୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆମ ସହିତ ରହିଛନ୍ତି ପୂଜକ ରହିଛନ୍ତି, କ'ଣ କହିବେ ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ କିଭଳି ଭାବରେ ସରିଛି ଆଉ କେତେ ଅଛି?
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧାଂ ନମସ୍ତୁତେ। ଆମର ମାଙ୍କର।